22 ତାରିଖର ଆଦେଶ 25 ତାରିଖରେ ବଦଳିଗଲା। 2 ଦିନରେ ବଦଳି ଯାଉଛି ସରକାରୀ ଆଦେଶ। ପ୍ରଶ୍ନ ଉଠୁଛି, ଏମିତି କେମିତି ହେଲା? ଯାହାକୁ ନେଇ ପ୍ରତିବାଦରେ ଧାରଣା ଦେଲେ ଜନପ୍ରତିନିଧି ଏବଂ ସ୍ଥାନୀୟ ନେତା। କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ବ୍ଲକ ମଣ୍ଡଳ ଶିକ୍ଷାଧିକାରୀଙ୍କ ଅଧୀନରେ ଥିବା ବିଦ୍ୟାଳୟର ରୂପାନ୍ତରିତ ପ୍ରକ୍ରିୟାରେ କଟରପଡ଼ା ପଞ୍ଚାୟତର କ୍ଷେତ୍ରମୋହନ ବିଦ୍ୟାପୀଠ ଗତ ମାସ ଜୁଲାଇ 22 ତାରିଖରେ ନିଶ୍ଚିନ୍ତକୋଇଲି ବ୍ଲକ ଶିକ୍ଷାଧିକାରୀଙ୍କ ଚିଠି ନମ୍ବର 1467ରେ ସମ୍ପୃକ୍ତ ବିଦ୍ୟାଳୟ ସାମିଲ ହେଲା ବୋଲି ଚିଠି କରିଥିଲେ। ହେଲେ 2 ଦିନ ପରେ, ଅର୍ଥାତ୍ ଗତ ମାସ ଜୁଲାଇ 25 ତାରିଖରେ ଚିଠି ନମ୍ବର 1482ରେ ନିଶ୍ଚିନ୍ତକୋଇଲି ଶିକ୍ଷାଧିକାରୀ ସମ୍ପୃକ୍ତ କ୍ଷେତ୍ରମୋହନ ବିଦ୍ୟାପୀଠ ରୂପାନ୍ତରିତ ପ୍ରକ୍ରିୟାରେ ସାମିଲ ହେବ ନାହିଁ ବୋଲି ଚିଠି କରିଥିଲେ। ତେଣୁ 2 ଦିନ ଭିତରେ ସମ୍ପୃକ୍ତ ବ୍ଲକ ମଣ୍ଡଳ ଶିକ୍ଷାଧିକାରୀଙ୍କ ଦୁଇ ପ୍ରକାର ମତକୁ ବିରୋଧ କରି ଧାରଣା ଦେଇଛନ୍ତି ସ୍ଥାନୀୟ ଜନପ୍ରତିନିଧି ଓ ସ୍ଥାନୀୟ ନେତା।
ସେ ଲୋକଟା କିଏ ମୁଁ ଖୋଜୁଛି। ଇଆଡ଼େ ପୁରଉଛନ୍ତି, କାଟୁଛନ୍ତି, ପୁଣି କହୁଛନ୍ତି ଯେ ହେଇଗଲା। ମୁଁ ତ ସେଇଥିପାଇଁ ବସିଛି। ମୁଁ ସେ ଲୋକଟା କିଏ ଜାଣିବାକୁ ଚାହୁଁଛି। ସେଠି ରାଜନୀତିକି ପଶିବା ବିଲକୁଲ ବି ଉଚିତ ନୁହେଁ। ସେଠାରେ ମାନେ ଆକ୍ରୋଶମୂଳକ ଭାବରେ ମୋତେ ଲାଗୁଛି ରାଜନୀତି ପୁରାଉଛି।
ସମ୍ପୂର୍ଣ୍ଣ ସରକାର ଏଥିପାଇଁ 5T secretary ଏ କଥାକୁ ବିଚାରକୁ ନିଅନ୍ତୁ। 5Tରେ ଏଠି ଟ୍ରାନ୍ସପାରେନ୍ସି ମେଣ୍ଟେନ୍ କରାହେଉନି, ଟ୍ୟାମ୍ପରିଂ ହେଉଛି ଚିଠାଟାକୁ। ତାର ମାନଦଣ୍ଡ କ'ଣ?
ପ୍ରାୟୋରିଟି ବେସିସ୍ରେ କ୍ଷେତ୍ରମୋହନ ବିଦ୍ୟାପୀଠକୁ ଆମେ ସମସ୍ତେ ସତତ ଚେଷ୍ଟା କରିବୁ ଯେମିତି, ଯେହେତୁ ସେ ସ୍କୁଲଟା ଗୋଟେ ବଡ଼ ସ୍କୁଲ ଆଉ ସେଠି ଚାରିଟା ପଞ୍ଚାୟତର ପିଲାମାନେ ନିର୍ଭର କରୁଛନ୍ତି ସେ ସ୍କୁଲରେ, ଗ୍ରାମବାସୀମାନଙ୍କର ଆଜିର ଅଭିଯୋଗକୁ ଆମେ ଏମିତି ମାନେ ସବୁଠୁ ଉଚ୍ଚ ସ୍ଥାନ ଦେବା ପାଇଁ ଚେଷ୍ଟା କରିବୁ।
ତେଣୁ ଏଭଳି ଦୋମୁହାଁ ନୀତିକୁ ବିରୋଧ କରିଛନ୍ତି ସ୍ଥାନୀୟ ବୁଦ୍ଧିଜୀବୀ ଓ ଜନପ୍ରତିନିଧି। ସାଲେପୁରରୁ ଜ୍ୟୋତ୍ସ୍ନାରାଣୀ ସିଂଙ୍କ ରିପୋର୍ଟ, ଟାଇମ୍ସ ୱାନ୍ ଓଡ଼ିଆ।
ଯଦି ଏହି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗେ, ତେବେ ଲାଇକ୍, ସେୟାର, କମେଣ୍ଟ ଏବଂ ସବସ୍କ୍ରାଇବ୍ କରନ୍ତୁ। ଅଧିକା ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.timesoneodia.com।